ବାଣ ଫୁଟି ଦୋକାନରେ ଅଗ୍ନିକାଣ୍ଡ ଘଟି ଦୋକାନ ପୋଡ଼ି ଚୁରମାର। ଗତକାଲି ପବିତ୍ର ଦୀପାବଳି ଉତ୍ସବ ପାଳନ ରହିଥିବା ବେଳେ ସନ୍ଧ୍ୟା 7ଟା ସମୟରେ ବାଣ ଫୁଟି ଦୋକାନରେ ଅଗ୍ନିକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ସହର ସଦର ମହକୁମା ଜଗନ୍ନାଥ ମନ୍ଦିର ନିକଟସ୍ଥ ସାଇକୃପା ପେଟ୍ରୋଲ ପମ୍ପ ନିକଟରେ ରହିଥିବା ସନ୍ତୋଷ ପାନ ଦୋକାନରେ। ତେବେ ସୂଚନା ଅନୁଯାୟୀ, ନିକଟରେ ରହିଥିବା ପେଟ୍ରୋଲ ପମ୍ପରୁ ଖୁଚୁରା ଭାବେ ପେଟ୍ରୋଲ ଆଣି ବିକ୍ରି କରିବା ପାଇଁ ବୋତଲ ବାହାରେ ରଖି ଖୁଚୁରା ବିକ୍ରୟ କରୁଥିବା ବେଳେ ବାଣ ଫୁଟି ଅଗ୍ନିକାଣ୍ଡ ଘଟି ପେଟ୍ରୋଲରେ ପୋଡ଼ି ହୁତୁ ହୁତୁ ହୋଇ ନିଆଁ ବଢ଼ିଯାଇଥିବା ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ଲୋକ ବହୁ ଚେଷ୍ଟା ପରେ ନିଆଁକୁ ଆୟତ୍ତ କରୁଥିଲେ ମଧ୍ୟ ନିଆଁ ଦୋକାନ ଭିତରକୁ ମାଡ଼ି ଯାଇଥିଲା। ଫଳରେ ଦୋକାନର ବହୁ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିବା ବେଳେ ଘଟଣା କେମିତି ଘଟିଲା ତାହା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ଅଗ୍ନିଶମ ଅଧିକାରୀ କହିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।